Rehabscape presents Chocolate Baya.
ସନାନା, ଏ କରୋନା ନାଁ ଶୁଣିଲେ ମୋତେ ଭାରି ଡର ଲାଗୁଛି, କାଳେ ମୋ ଦେହ ଯଦି ଖରାପ ହେଇଯିବ।
ସେଇଠି ତ ବହି ମାଡ଼ ଖାଇଗଲା ଆଉ। ଆରେ, ଏଭଳି ସମୟରେ ମନକୁ ସବୁବେଳେ ଦୃଢ଼ ରଖ ଆଉ ହସ ଖୁସିରେ ଦିନ କାଟିବା ପାଇଁ ଚେଷ୍ଟା କର। ଦେଖିବୁ ସବୁ ଠିକ୍ ହେଇଯିବ।
କରୋନା କାଳରେ ଆମେ କଣ କରିବା, ଯାଦ୍ୱାରା ସୁସ୍ଥ ସତେଜ ପ୍ରଫୁଲ୍ଲ ରହିବା, ରୋଗ ଦାଉରୁ ବଞ୍ଚିବା? ଅନେକ ମନୋବିଜ୍ଞାନୀ ବହୁ ଉପାଦେୟ ପରାମର୍ଶ ଦେଇଛନ୍ତି, ପାଳିବା ନିଶ୍ଚୟ। ସକାରାତ୍ମକ ଭାବନା ଉଦ୍ରେକ କରିବା, ସତର୍କ ରହିବା ସଙ୍ଗେ ନିୟମ ମାନିବା, ଯୋଗ ବ୍ୟାୟାମ କରିବା, ସମୟ ସଦୁପଯୋଗ ସର୍ବଦା କରିବା, ନୀତି ଖବର କାଗଜ ବହି ବି ପଢ଼ିବା, କମ୍ ମୋବାଇଲ ଦେଖିବା। ସୁଷମ ପୁଷ୍ଟିକର ଖାଦ୍ୟକୁ ଖାଇବା, ଅଭାବୀ ଲୋକମାନଙ୍କୁ ସାହାଯ୍ୟ କରିବା, ପଶୁପକ୍ଷୀମାନଙ୍କୁ ବି ଖାଦ୍ୟ ଜଳ ଦେବା, ଛୋଟ ବ୍ୟବସାୟୀ ଠାରୁ ଜିନିଷ କିଣିବା, ଘର ପାଖରୁ କିଣିବା, ଲୁକାୟିତ ପ୍ରତିଭାକୁ କରି ଆବିଷ୍କାର, ବିକଶିତ କରିବାକୁ ରଖିବା ନଜର, ଖୁସି ଖେଳିବ ଆମର।
ସନାନା, ଏ କରୋନା ନାଁ ଶୁଣିଲେ ମୋତେ ଭାରି ଡର ଲାଗୁଛି, କାଳେ ମୋ ଦେହ ଯଦି ଖରାପ ହେଇଯିବ।
ସେଇଠି ତ ବହି ମାଡ଼ ଖାଇଗଲା ଆଉ। ଆରେ, ଏଭଳି ସମୟରେ ମନକୁ ସବୁବେଳେ ଦୃଢ଼ ରଖ ଆଉ ହସ ଖୁସିରେ ଦିନ କାଟିବା ପାଇଁ ଚେଷ୍ଟା କର। ଦେଖିବୁ ସବୁ ଠିକ୍ ହେଇଯିବ।
କରୋନା କାଳରେ ଆମେ କଣ କରିବା, ଯାଦ୍ୱାରା ସୁସ୍ଥ ସତେଜ ପ୍ରଫୁଲ୍ଲ ରହିବା, ରୋଗ ଦାଉରୁ ବଞ୍ଚିବା? ଅନେକ ମନୋବିଜ୍ଞାନୀ ବହୁ ଉପାଦେୟ ପରାମର୍ଶ ଦେଇଛନ୍ତି, ପାଳିବା ନିଶ୍ଚୟ। ସକାରାତ୍ମକ ଭାବନା ଉଦ୍ରେକ କରିବା, ସତର୍କ ରହିବା ସଙ୍ଗେ ନିୟମ ମାନିବା, ଯୋଗ ବ୍ୟାୟାମ କରିବା, ସମୟ ସଦୁପଯୋଗ ସର୍ବଦା କରିବା, ନୀତି ଖବର କାଗଜ ବହି ବି ପଢ଼ିବା, କମ୍ ମୋବାଇଲ ଦେଖିବା। ସୁଷମ ପୁଷ୍ଟିକର ଖାଦ୍ୟକୁ ଖାଇବା, ଅଭାବୀ ଲୋକମାନଙ୍କୁ ସାହାଯ୍ୟ କରିବା, ପଶୁପକ୍ଷୀମାନଙ୍କୁ ବି ଖାଦ୍ୟ ଜଳ ଦେବା, ଛୋଟ ବ୍ୟବସାୟୀ ଠାରୁ ଜିନିଷ କିଣିବା, ଘର ପାଖରୁ କିଣିବା, ଲୁକାୟିତ ପ୍ରତିଭାକୁ କରି ଆବିଷ୍କାର, ବିକଶିତ କରିବାକୁ ରଖିବା ନଜର, ଖୁସି ଖେଳିବ ଆମର।